ପ୍ରଥମ ଥର ପାଇଁ ଓଡ଼ିଆ ଜାତି ଦେଖିଲା ତା ଗଜପତିଙ୍କୁ ବିନା ଛତ୍ରରେ, ବିନା ମେହେନାରେ, ବିନା କାହାଳିରେ, ବିନା ତେଲିଙ୍ଗି ବାଜାରେ। ଯିଏ ପାଟ, ଯିଏ ଆଡ଼ମ୍ବର ସହିତ ବିଭିନ୍ନ ବ୍ୟବସ୍ଥା ସହିତ ଯାଆନ୍ତି, ଯିଏ ଗଲାବେଳେ ଲାଗେ ସତେ ଅବା ଗଜପତି ଆସୁନାହାନ୍ତି, ସହସ୍ର ଗଜ ଆସୁଛନ୍ତି, ସେଇ ଗଜପତି ଖଣ୍ଡେ ଗାମୁଛା ପିନ୍ଧି ଆଉ ଖଣ୍ଡେ ଗାମୁଛା କାନ୍ଧରେ ପକେଇ ଦୌଡ଼ିବା ଆରମ୍ଭ କଲେ ବଡ଼ଦାଣ୍ଡରେ। ଆଉ ପଛରେ ମହାପ୍ରଭୁଙ୍କୁ କୁଣ୍ଢେଇ ଧରିଲେ। ତାଙ୍କ କାନରେ କ'ଣ କହିଲେ କେଜାଣି, ଚତୁର୍ମାସିଆ ବେଙ୍ଗ ଭଳି ମହାପ୍ରଭୁ ସିଧା ଚାରମାଳରୁ ଡେଇଁଲେ ଆଉ ରଥର ଗମ୍ଭୀରା ଭିତରେ ବସିଲେ। ଇଏ ସେଇ ଗଜପତି। ମୁଁ ଆପଣଙ୍କୁ ଯାହା କହୁଛି ଏହା ବୁଢ଼ୀ ମାର ଗପ ନୁହଁ, ଏହା ଓଡ଼ିଶାର ଇତିହାସ। ଏହି ଗଜପତିଙ୍କୁ ସେ ବିଷୟରେ ଅନେକ ବାର ପ୍ରଶ୍ନ କରାଯାଇଛି। ନମ୍ର ନମ୍ର ହେଇ ଗଜପତି ତାର ଉତ୍ତର ଦେଇଛନ୍ତି। କୁହାଯାଏ ଏହି ଗଜପତିଙ୍କୁ ଦେଇଥିବା ଅପମାନ ପରେ, ଶ୍ରୀ ଜଗନ୍ନାଥଙ୍କ ସହ କରିଥିବା ଅବିଚାର ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କର ପତନ ହେଲା, ସମଗ୍ର କ୍ୟାରିୟର ପତନ ହେଇଗଲା, ପୁରା ଜୀବନର ସଫଳତା ମାଟିରେ ମିଶିଗଲା। ଯାହା ଘରେ ଚାକର ବାକର, ଯାହାଙ୍କ ଅଧୀନରେ 50 100 ମନ୍ତ୍ରୀ ବିଧାୟକ, ଘରେ ପାରାଲାଇଜଡ ହେଇ ହାତ ଗୋଡ଼ ଚଳୁନି, ଦୀର୍ଘ 21 ବର୍ଷ କାଳ ପଡ଼ିକି ରହିଲେ ଏବଂ ମୃତ୍ୟୁବରଣ କଲେ। ସେବେଠୁ ଓଡ଼ିଶା ରାଜନୈତିକ ଜଗତରେ କେହି ବି ନାହାନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କ୍ରୀଡ଼ନକ ଭାବି ତାଙ୍କ ପ୍ରଥା, ତାଙ୍କ ପରମ୍ପରା, ତାଙ୍କ ନୀତି, ତାଙ୍କ ଗତିକୁ ନେଇ ଖେଳିବା ଆରମ୍ଭ କରିଛି। ଏଠି ପ୍ରଶାସକ IAS ହେଇପାରନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିଥିବା ସେବକ। ଏଠି ଗଜପତି ଉତ୍କଳୀୟ ଗଜପତି ହେଇପାରନ୍ତି, କ୍ଷତ୍ରିୟ କୁଳ ଧୂମକେତୁ, କିନ୍ତୁ ମହାପ୍ରଭୁଙ୍କ ନିକଟରେ ଦୁଇ ହାତ ଯୋଡ଼ିକି ନମନୀୟ କମନୀୟ ସହଜ ସରଳ ଢଙ୍ଗରେ ଚାଲୁଥିବା ଜଣେ ସାଧାରଣ ସେବକ ମାତ୍ର। ଯେତେବେଳେ ପୁରୁଷୋତ୍ତମ ଦେବଙ୍କୁ ପଚରାଗଲା, ତମର ଏ ସେବାକୁ କି ସେବା କୁହାଯାଏ? ପୁରୁଷୋତ୍ତମ ଦେବ ହସି ଦେଇ ଉତ୍ତର ଦେଲେ, ଇଏ ସେବାକୁ ଚଣ୍ଡାଳ ସେବା କୁହାଯାଏ। ଉତ୍କଳୀୟ ସଂସ୍କୃତି କି ସଂସ୍କୃତି ଦେଖନ୍ତୁ, ଚଣ୍ଡାଳକୁ ସମସ୍ତେ ଘୃଣା କରନ୍ତି। ଗଜପତି କହନ୍ତି, ନା ନା, ମୁଁ ଚଣ୍ଡାଳ, ମୋ ସେବା ଚଣ୍ଡାଳ ସେବା। ଚଣ୍ଡାଳୁଣୀ କି ସମସ୍ତେ ଘୃଣା କରନ୍ତି, କିନ୍ତୁ ଲକ୍ଷ୍ମୀ ମହାରାଣୀ ପାଟ ମହାଦେଇ ଆପଣାର ମନ୍ଦିର ଛାଡ଼ି ସେଇ ଚଣ୍ଡାଳୁଣୀର ଘରକୁ ଗମନ କରନ୍ତି। କହନ୍ତି କ'ଣ ନା ଜାତି ଗୋତ୍ର ଏସବୁ କିଛି ବି ନାହିଁ। ଦ ରେସ୍ ନେମ୍ଡ ହ୍ୟୁମାନ, ଜାତିର ମାନେ ମଣିଷ, ମଣିଷ ହିଁ ଜନ୍ମ ହେଇଛେ, ମଣିଷ ହିଁ ମରିବା। ମାନବବାଦର ବାର୍ତ୍ତା ପ୍ରତି ମୁହୂର୍ତ୍ତ ପ୍ରତି ନିୟତ ଶ୍ରୀକ୍ଷେତ୍ରରୁ ସଞ୍ଚରିତ ହେଇଛି ବିଶ୍ୱର କୋଣ ଅନୁକୋଣକୁ। ଆଗରେ ସେବକ ପିଙ୍ଗଣ ଧାରଣ କରୁଛନ୍ତି, ପଛରେ ସେବକ ଛେରା ପକାଉଛନ୍ତି। ଗଜପତି ବିନମ୍ରତା ସରଳତାର ସହିତ ଦର୍ପଦଳନ ରଥରେ ମାଙ୍କୁ ସେବା ଦେଉଛନ୍ତି, ଛେରା ପହଁରାର ସେବା। ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ଯେତେବେଳେ ଗଜପତି ପ୍ରତାପରୁଦ୍ର ଦେବ ଥିଲେ, ସେତେବେଳେ ଶ୍ରୀ ଚୈତନ୍ୟ ନିଜେ ଛେରା ପହଁରା କରୁଥିଲେ ଏବଂ ସିଂହଦ୍ୱାର ଠାରୁ ନାକଚଣା ଦ୍ୱାର ଯାଏଁ ନିଜେ ଶ୍ରୀ ଚୈତନ୍ୟ ଓଳେଇବେ, ତାପରେ ରଥ ଗଡ଼ିବ। ଏମିତି ବି ପରମ୍ପରା ଥିଲା। ସମୟାନୁକ୍ରମେ ଆମର ଅନେକ ପରମ୍ପରା ନଷ୍ଟ ହେଇଛି, ଅନେକ ବିଧିବିଧାନ ମାଟିରେ ମିଶି ଯାଇଛି। ଯେମିତି ଆଜି ଶ୍ରୀମନ୍ଦିରରେ ରଘୁନାଥ ବେଶ ନାହିଁ, ଠିକ୍ ସେମିତି ଛେରା ପହଁରାର ସେ ଯେଉଁ ଭବ୍ୟ ପ୍ରଥା ଥିଲା, ଦିବ୍ୟ ପ୍ରଥା ଥିଲା, ତାହା ଆଉ ନାହିଁ। ଆଜିକାଲି କାହା ପାଖରେ ସମୟ ନାହିଁ, ନିର୍ଦ୍ଧାରିତ ସମୟରେ ରଥ ଟାଣିବାକୁ ପଡ଼ିବ। ଆଜି ସମଗ୍ର ନୀତି ଚଞ୍ଚଳ ଚଞ୍ଚଳ ଢଙ୍ଗରେ ଚାଲିଛି। ଯେଉଁ ଜଣଙ୍କ ପାଇଁ ସାମାନ୍ୟ ବିଳମ୍ବ ହେଇଛି, ତାଙ୍କୁ କହିବାକୁ ଦୁନିଆରେ କିଏ ଅଛି? ନିଜ ଇଚ୍ଛା ହେଲେ ଚାଲିବେ, ଇଚ୍ଛା ନହେଲେ ଚାଲିବେନି। ଆଜି ଇଚ୍ଛା ହେଲା ନାହିଁ, ଦେଢ଼ ଘଣ୍ଟା ଗୁମୁଟ ଭିତରେ ବସିଗଲେ। ସେବକ ଥକିଗଲେ, ଭକ୍ତ ଥକିଗଲେ, ଅପେକ୍ଷା ବଢ଼ିଗଲା, ପ୍ରତୀକ୍ଷା ବଢ଼ିଗଲା। ପ୍ରତୀକ୍ଷାର ଫଳକୁ ମିଠା କରି ବିନା ଟାହିଆରେ ପୁଣି ଡେଇଁ ପଡ଼ିଲେ ଗୁମୁଟ ବାହାରକୁ। ପ୍ରମାଣ କଲେ ମୋର ଆସିବାକୁ ଇଚ୍ଛା ହେଲା, ମୁଁ ଆସିଲି। ଏପଟେ ସେବକ ବୃନ୍ଦ ଗଜପତିଙ୍କୁ ଘେରି ରହିଛନ୍ତି। ଇଏ ହେଉଛନ୍ତି ସେଇ ଗଜପତି, ଯେଉଁ ଗଜପତିଙ୍କର କଲ୍ୟାଣ ଆଉ ମଙ୍ଗଳ ପାଇଁ ଆମେ ସକଳ ଓଡ଼ିଶାବାସୀ ଚିନ୍ତା କରୁ। ଆପଣମାନେ ଜାଣିଛନ୍ତି, ଏମିତି କେହି ଓଡ଼ିଆ ନାହିଁ ଯାହାର ଗଜପତିଙ୍କ ସହିତ ସମ୍ପର୍କ ନାହିଁ। ଆପଣ କହିବେ କେମିତି? ଆମେ ଓଡ଼ିଆ ଘରର ପୁଅ, ଆମର ଆଉ କିଛି ଥାଉ କି ନଥାଉ, ଗୋଟେ ଜାତି ଥବ ନା? ହଁ ଥବ। ନା ଗୋଟେ ଜାତକ ଥବ ନା? ହଁ ଥବ। ନା ତ ବୋଉକୁ ପଚାରି ଜାତକ କାର୍ଡ଼ ପିଢ଼ିରୁ ଜାତକ ପଢ଼ିବେ। ଜାତକରେ କାହା ନାଁ ଲେଖା ହେଇଥିବ? ଗଜପତି ଅମକ ଦେବଙ୍କ ଅମକ ଅଙ୍କେ ସାଲ ଅମକ ଅମକ ଲଗ୍ନ ଅମକ ତିଥି ଅମକ ବାସରେ ଅମକ ଗ୍ରାମେ ଅମୁକଙ୍କର ପତ୍ନୀ ଅମୁକଙ୍କର ପୁତ୍ର ସନ୍ତାନଟେ ଜନ୍ମ ହେଲା। ଇଏ ଆମ ସମସ୍ତଙ୍କର ଜାତକ। ଗଜପତିଙ୍କୁ ଛାଡ଼ି ଯେତେବେଳେ ଜାତିର ଜାତକ ନାହିଁ, ତାହେଲେ ଗଜପତିଙ୍କୁ ଛାଡ଼ି ଏ ଜାତି ଆଉ କ'ଣ ବା ଭାବିପାରିବ? ଆପଣଙ୍କୁ ଗଜପତି ପରମ୍ପରାର ଅସ୍ମିତା ଜଣେ ପରେ ଜଣେ ଗଜପତିଙ୍କର କଥା ଆପଣମାନଙ୍କୁ ବାରମ୍ବାର କହିଛୁ। ସେ ପ୍ରତାପରୁଦ୍ର ଦେବ ହୁଅନ୍ତୁ, ସେ ଅନଙ୍ଗ ଭୀମ ଦେବ ହୁଅନ୍ତୁ, ସେ କପିଳେନ୍ଦ୍ର ଦେବ ହୁଅନ୍ତୁ, ସେ ଦିବ୍ୟସିଂହ ଦେବ ହୁଅନ୍ତୁ, ସେ ବୀରକିଶୋର ଦେବ ହୁଅନ୍ତୁ ଅବା ବର୍ତ୍ତମାନର ଦିବ୍ୟସିଂହ ଦେବ ହୁଅନ୍ତୁ, ଏମାନଙ୍କର ନିଷ୍ଠା, ଏମାନଙ୍କର ତ୍ୟାଗ ଶ୍ରୀମନ୍ଦିରର ସଂସ୍କୃତି ଓ ପରମ୍ପରାକୁ ସମୃଦ୍ଧ କରିଛି। ଗଜପତିଙ୍କୁ ଦେଖିଲେ ଓଡ଼ିଆ ଜାତି ଭିତରେ ବୀରତ୍ୱର ଭାବ ଉଦୟ ହେଇଛି। ଏ ଗଜପତିମାନଙ୍କର ତ୍ୟାଗ କମ? କପିଳେନ୍ଦ୍ର ଦେବ ପୁଅକୁ ଧରିଲେ, ନାବାଳକ ପୁଅ ପୁରୁଷୋତ୍ତମ ଦେବ, ତାକୁ ସାଙ୍ଗରେ ନେଇକି ଗଲେ ଦାକ୍ଷିଣାତ୍ୟ ବିଜୟ ପାଇଁ। ଗୋଦାବରୀ ତୀର ନିକଟରେ ହୃଦଘାତରେ ମୃତ୍ୟୁବରଣ କଲେ। ମରିବା ଆଗରୁ ଯେତେବେଳେ ଜାଣିଗଲେ ମୁଁ ମରିବାକୁ ଯାଉଛି, ଡାକିଲେ ପୁରୁଷୋତ୍ତମଙ୍କୁ, କହିଲେ ବାପାରେ, ମୁଁ ଗଜପତି କପିଳେନ୍ଦ୍ର ଦେବ ଗଙ୍ଗାରୁ ଗୋଦାବରୀ ଯାଏଁ ଓଡ଼ିଶାକୁ ବିସ୍ତୃତ କରିଛି, ତୋ କାମ ଏଉଠୁ କାଞ୍ଚି ଯାଏଁ ଓଡ଼ିଶାକୁ ବିସ୍ତୃତ କରିବୁ। ଏତିକି କହି ସବୁଦିନ ପାଇଁ ଆଖି ବୁଜିଲେ ଗଜପତି କପିଳେନ୍ଦ୍ର ଦେବ। ନାବାଳକ ପିଲା, ମାତ୍ର 14 ବର୍ଷ ବୟସ ପୁରୁଷୋତ୍ତମ ଦେବଙ୍କୁ। ବୁଝିନି ରାଜନୀତି କ'ଣ, ବୁଝିନି ଯୁଦ୍ଧ କ'ଣ, ବୁଝିନି ରକ୍ତପାତ କ'ଣ, କିନ୍ତୁ ସେଦିନ କପିଳେନ୍ଦ୍ର ଦେବଙ୍କର ରକ୍ତ ଯାହା ତାଙ୍କ ଧମନୀରେ ପ୍ରବାହିତ ହେଉଥିଲା ତା ଚହଲେଇ ଦେଇଥିଲା ଗୋଟେ ନାବାଳକ ଶିଶୁର ଚେତନାକୁ ବନାମ ସେଦିନର ଗଜପତି ପୁରୁଷୋତ୍ତମ ଦେବଙ୍କର ଭାବନାକୁ। କପିଳେନ୍ଦ୍ର ଦେବ ସବୁଦିନ ପାଇଁ ଆଖି ବୁଜିଲେ, ଚାଲିଗଲେ ଇଏ ପୃଥିବୀରୁ। କିନ୍ତୁ ପୁରୁଷୋତ୍ତମ ଦେବ ଗୋଟେ ନାବାଳକ ସଂକଳ୍ପ ନେଲା, ମୋ ବାପାଙ୍କର ଲକ୍ଷ୍ୟ ପୂରଣ ନ କରିବା ଯାଏଁ, କୃଷ୍ଣା ନଦୀ ଯାଏ ଯଦି ମୁଁ ଓଡ଼ିଶାକୁ ନ ନେଇଛି ତାହେଲେ ମୋ ନାଁ ମଧ୍ୟ ଗଜପତି ନୁହଁ। ଗୋଟେ ନାବାଳକ ଶିଶୁ ଯୁଦ୍ଧ କରି କରି ଆପଣାର ସୈନ୍ୟ ସାମନ୍ତଙ୍କୁ ଧରି ତାମିଲନାଡ଼ୁର କାଞ୍ଚି ଯାଏଁ ଯୁଦ୍ଧ କଲେ। ଶେଷରେ ସାଲ୍ୱ ନରସିଂହ ଦେବଙ୍କୁ ପରାଜିତ କରେଇଲେ, ବିଜୟର ମୁକୁଟ ଧରିକି ଫେରିଲେ। ରାଜକନ୍ୟା କାଞ୍ଚିର ରାଜକନ୍ୟା ପଦ୍ମାବତୀଙ୍କୁ ବିବାହ କଲେ। ଆମର ଅନେକ ଲୋକ ଭାବନ୍ତି ଆମେ ଯାହାକୁ କାଞ୍ଚି ବୋଲି କହୁ, ଯେଉଁ କାଞ୍ଚି ଅଭିଯାନ, ଜଗନ୍ନାଥ ବଳଭଦ୍ର ଯେଉଁଠିକି ଘୋଡ଼ା ଚଢ଼ିକି ଯାଇଥିଲେ, ମାଣିକଠୁ ଦହି ପିଇଥିଲେ, ମୁଦି ଦେଇଥିଲେ, ଆମେ ସମସ୍ତେ କହୁ ଆନ୍ଧ୍ରାର କାଞ୍ଚି। ନାଇଁ ଆଜ୍ଞା, ଭୁଲ କଥା। କାଞ୍ଚି ହେଉଛି ତାମିଲନାଡ଼ୁର କୃଷ୍ଣା ନଦୀ କୂଳର କାଞ୍ଚି। ସେଇଠି ବିରାଟ ବିଜୟକୁ ଧାରଣ କରି ନିଜ ଅଙ୍ଗରେ ଆସିଲେ କିଏ ନା ଗୋଟେ ନାବାଳକ ଗଜପତି ପୁରୁଷୋତ୍ତମ ଦେବ। ଆସିଲା ବେଳୁ ତାଙ୍କ ସାନ ଭାଇ ହମିଡ଼ ଦେବ ସିଂହାସନ ଆରୋହଣ କରିସାରିଛି, ଆଉ ତାଙ୍କ ପାଇଁ ଜାଗା ନାହିଁ। ଗଜପତିଙ୍କୁ ଯୁଦ୍ଧ କରିବାକୁ ପଡ଼ିଲା ନିଜ ସାନ ଭାଇଙ୍କ ସହ। ଯୁଦ୍ଧ କଲେ ନିଜ ସାନ ଭାଇଙ୍କ ସହ, ପୁଣି ଥରେ ଅଧିଗ୍ରହଣ କଲେ ବାରବାଟୀ ଦୁର୍ଗକୁ। ସେତେବେଳେ ନା ପୁରୀର ରାଜଉଆସ ଥିଲା ନା ଖୋର୍ଦ୍ଧାର ମହଲ ଥିଲା। ଗଜପତିଙ୍କର ମହଲ କହିଲେ ତାହା ଓଡ଼ିଶାର କଟକ ସହରର ବାରବାଟୀକି ବୁଝାଉଥିଲା। ଆଜି ବି ବାରବାଟୀରେ ସପ୍ତତଳ ଦୁର୍ଗ ଦେଖିବାକୁ ମିଳୁଛି। ଆଜି ବି ବାରବାଟୀର ମୂକ ମୂର୍ତ୍ତିକାକୁ ଖନନ କଲେ ଦେଖିବାକୁ ମିଳୁଛି ଗଜପତି ପରମ୍ପରାର ଐତିହ୍ୟ, ଗଜପତି ପରମ୍ପରାର ସଂସ୍କୃତି ଆଉ ଗଜପତି ପରମ୍ପରାର ଯେତେ ରୀତି ନୀତି ଥାଟ ଆଉ ପରମ୍ପରା। ଏପଟେ ଦେଖିବେ ଅଶ୍ୱମାନେ ଯୋଚା ସରିଲେଣି। ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ଗଜପତି ଦେବୀ ଭଗବତୀ ଭଦ୍ରାଙ୍କ ରଥରୁ ସକଳ ରାଜନୀତି ସମ୍ପାଦନା କରି ବିଦାୟ ନେବେ। ଆକୁ କ'ଣ କହନ୍ତି? ଗଜପତି କ'ଣ କରୁଛନ୍ତି? ସେବକମାନେ କହିବେନି ଯେ ରାଜନୀତି ବନ୍ଦାପନା କରୁଛନ୍ତି ନା କ'ଣ କରୁଛନ୍ତି, ନା ଗଜପତି ନିଉଛାଣି ହେଉଛନ୍ତି। ଗାଁରେ କହନ୍ତିନି, ଶୁଣି ନାହାନ୍ତି, ମୁଁ ନିଉଛାଣି ହେଉଛି ରେ, ମୋ ପୁଅକୁ ଛାଡ଼ିଦେ, ମୁଁ ନିଉଛାଣି ହେଉଛି ରେ, ମୋତେ 500 ଟଙ୍କା ଦେ। ଅର୍ଥାତ୍ ନିମ୍ନରୁ ନିମ୍ନ, ନିଜକୁ ମାଟିରେ ଶୁଆଇଦେବା, ନିଜକୁ ତଳେ ଶୁଆଇଦେବା, ନିଜକୁ ସବୁଠୁ ନିମ୍ନକୁ ନେଇଯିବା। ଚୈତନ୍ୟ ଚରିତାମୃତ କ'ଣ ବର୍ଣ୍ଣନା କଲେ? କହିଲେ ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁତା। ନା ଭକ୍ତର ଲକ୍ଷଣ କ'ଣ? ନା ତୃଣାଦପି ସୁନିଚେନ, ସେ ଘାସଠୁ ବି ନିଜକୁ ଛୋଟ ଭାବିବ। ନା ତରୋରପି ସହିଷ୍ଣୁତା, ନା ସେ ସହିଷ୍ଣୁତାରେ ଏତେ ବ୍ୟାପକ, ଗୋଟେ ବରଗଛ ଭଳି ସବୁକିଛି ସହିଯାଇପାରିବ, ସିଏ ହିଁ ଭକ୍ତ। ଆପଣ ଗଜପତିଙ୍କ ନିକଟରେ ସୂର୍ଯ୍ୟର ତେଜ ଦେଖିବେ, ତୃଣର ନମ୍ରତା ଦେଖିବେ ଏବଂ ସତେ ସତେକ ସିଂହର ବୀରତ୍ୱ ଦେଖିବେ, ଗରିମା ଦେଖିବେ। ଗଜପତି ଏବେ ବିଦାୟ ନେଉଛନ୍ତି ଦେବୀ ଭଗବତୀ ଭଦ୍ରାଙ୍କ ରଥରୁ। ଆଶିଷ ଆଉ ଆଶୀର୍ବାଦର ମାଳା ଗ୍ରହଣ କରୁଛନ୍ତି ଗଜପତି ଦେବୀ ଭଗବତୀ ଭଦ୍ରାଙ୍କ ହାତରୁ। ଏପଟେ ଲକ୍ଷ ଲକ୍ଷ ଜନତା ବର୍ଷାକୁ ତିଳେ ହେଲେ ଖାତିରି ନ କରି ବଡ଼ ଦାଣ୍ଡରେ ଭିଜୁଛନ୍ତି। ବୃଷ୍ଟି ମର୍ତ୍ତ୍ୟେ ସୁଦୁର୍ଲଭ। ହେ ମଣିମା ମହାପୁରୁ, ଆଉ କ'ଣ ଏ ଭାଗ୍ୟ ଆସିବ? ବର୍ଷା ଟୁପୁ ଟୁପୁ ହେଉଥିବ, ଆଷାଢ଼ରେ ଆକୁ କ'ଣ କହନ୍ତି ମନେ ରଖିବେ, ଏ ଗୁଣ୍ଡିଚାକୁ କହନ୍ତି କାଦୁଆ ଗୁଣ୍ଡିଚା। କାଦୁଆ ଗୁଣ୍ଡିଚା ଅର୍ଥ ଏମିତି ବର୍ଷା ହେବ, ବଡ଼ଦାଣ୍ଡ ସାରା କାଦୁଅ ହୋଇଯିବ। ଆଜିକାଲି ବଡ଼ଦାଣ୍ଡ କଂକ୍ରିଟ ରାସ୍ତା ହେଇଗଲାଣି, କିନ୍ତୁ ବର୍ଷା ହେଲେ ମଧ୍ୟ ପୁରୀର ଲୋକ ଆଜି ବି କହିବେ, ହେ କାଦୁଆ ଗୁଣ୍ଡିଚା। ନା ଆଉ କି ଗୁଣ୍ଡିଚା? ନା ଆଉ ଗୋଟେ ଗୁଣ୍ଡିଚା ଅଛି, ଧୂଳିଆ ଗୁଣ୍ଡିଚା। ନାଇଁ ରେ, କାଦୁଆ ଗୁଣ୍ଡିଚା ଯାହା, କାଦୁଅ ତ ଯାହା, ଧୂଳି ସେଇ ପାଖାପାଖି। ପୁଣି ଅଲଗା କ'ଣ କହିଲେ, ନାଇଁ ରେ, ଯେଉଁ ଗୁଣ୍ଡିଚାରେ ଝଡ଼ ହେବ, ତୋଫାନ ହେବ, ଧୂଳି ଉଡ଼ିବ, ତାକୁ କହିବେ ଧୂଳିଆ ଗୁଣ୍ଡିଚା। ତେଣୁ ଆଜି ହେଉଛି ଏ କାଦୁଆ ଗୁଣ୍ଡିଚା। ଏପଟେ ଗଜପତିଙ୍କର ସକଳ କର୍ମୀ, ଗଜପତିଙ୍କର ସକଳ ସହଯୋଗୀ, ଗଜପତିଙ୍କ ସହିତ ସେବକ ବୃନ୍ଦ ଗଜପତିଙ୍କୁ ମେହେନା ଆଡ଼କୁ ପାଛୋଟି ନେଉଛନ୍ତି। ମେହେନା ଯାନରେ ବସି ଗଜପତି ଏବେ ବିଦାୟ ନେବେ ନିଜ ନଅରକୁ, ଆଉ ସେଇଠି ଅପେକ୍ଷା କରିବେ। ଆଜି ନଅରକୁ ଅନେକ ରାଜା ନିମନ୍ତ୍ରିତ ହେଇ ଆସିଥିବେ, ଶୃଙ୍ଖଳା ହେଇକି ଆସିଥିବେ। କାହିଁକି? ସେ ରାଜସ୍ଥାନର ରଜା ଆସିଥିବେ, ବାଙ୍ଗାଲୋରର ରଜା ଆସିଥିବେ, ବିଭିନ୍ନ ପ୍ରଦେଶର ରଜା, ଛତିଶଗଡ଼ରୁ ଆସିଥିବେ 8-10 ରଜା, ରାଜସ୍ଥାନରୁ ଆସିଥିବେ 50-100 ରଜା। ଆଜି ରଜାମାନଙ୍କର ମେଳି ହୁଏ ଗୁଣ୍ଡିଚା ଦିନ। କେଉଁଠି ହେବ ନା ଗଜପତିଙ୍କର ଛାତ ଉପରେ ନିଜ ପରିବାର ଧରି ସମସ୍ତେ ବସିବେ, ସମସ୍ତେ ମହାପ୍ରଭୁଙ୍କର ସନ୍ଦର୍ଶନ କରିବେ। ଏପଟେ ଗଜପତି ମା ଦେବୀ ଭଗବତୀ ଭଦ୍ରାଙ୍କ ରଥରେ ସକଳ ନୀତି ସମ୍ପାଦନ କରି ଏବେ ନେଉଛାଣି ହେଉଛନ୍ତି। ଏପଟେ ତ୍ରାସ ମେହେନା ସବୁକିଛି ଅପେକ୍ଷା କରିଛି, ହେ ଗଜପତି, ଏ ରାଜନୀତି ବନ୍ଦାପନା ସାଙ୍ଗ କରି ଆପଣ ଆସନ୍ତୁ। ପୁରୀରେ ଗୋଟେ ବଢ଼ିଆ ଲୋକ କଥା ଅଛି, ଏ ଗଜପତିଙ୍କୁ ନେଇ ମନେ ପଡ଼ିଲା, ଆପଣମାନଙ୍କର କାମରେ ଲାଗିବ ନା କ'ଣ? ପୁରୀ ଲୋକ କହିବେ, କିରେ ହରି ଯାଉଥିଲେ, ହରି ଯାଉଥିଲେ, ହରିଙ୍କୁ ଭେଟିଲେ ହରି, ହରି କହିଲେ ହରି ହୋ, ତମେ ତ ମଣିମା, ମୁଁ ତ ମଣିମା, କିଏ ସେ ମଣିମା କୁହ ମୋତେ ଦୟା କରିହେ। ନା ଅର୍ଥ ଏ ଦୁଇଟା ହରି କିଏ? ଇଏ ନାରଦଙ୍କ କଥାରେ ସାପ ବେଙ୍ଗ ହରି ନୁହନ୍ତି ନା ଆଉ ନା ଏପଟୁ ଜଣେ ହରି ଆଉଛନ୍ତି, ଅର୍ଥାତ୍ ଜଗନ୍ନାଥ ଆସୁଛନ୍ତି, ସେପଟୁ କିଏ ଆସୁଛନ୍ତି ନା ଗଜପତି ଆସୁଛନ୍ତି। ଦୁଇ ଜଣଙ୍କର ମୁଲାକାତ ହେଇଗଲା, ଭେଟା ଭେଟି ହେଇଗଲେ। ଗଜପତି କହୁଛନ୍ତି ମଣିମା ଶ୍ରୀଛାମୁରେ ପ୍ରଣାମ କରୁଛି, ଏପଟୁ ଜଗନ୍ନାଥ କହୁଛନ୍ତି ମଣିମା ଶ୍ରୀଛାମୁରେ ପ୍ରଣାମ କରୁଛି। ନା କାହିଁ? ନା ମୁଁ ଜଗନ୍ନାଥ ହେଲେ ତୁ ତ ଚଳତି ଜଗନ୍ନାଥ, ମୁଁ ଅଖିଳ ମଣ୍ଡଳାଧିପତି ହେଲେ ତୁ ତ ନବକୋଟି କର୍ଣ୍ଣାଟ ଉତ୍କଳ କଳେବର୍ଗେଶ୍ୱର ଗଜପତି, ତୋ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ହରି ଯାଉଥିଲେ, ହରି ଯାଉଥିଲେ, ହରିଙ୍କୁ ଭେଟିଲେ ହରି, ହରି କହିଲେ ହରି, ତମେ ତ ମଣିମା, ମୁଁ ତ ମଣିମା, କିଏ ସେ ମଣିମା କୁହ ମୋତେ ଦୟା କରିଏ। ଦୁଇ ଜଣ ଯାକ କନଫ୍ୟୁଜ୍। ଜଗନ୍ନାଥ କହୁଛନ୍ତି ମୁଁ ତମକୁ ମଣିମା ଡାକିବି, ଗଜପତି କହୁଛନ୍ତି ମୁଁ ତମକୁ ମଣିମା ଡାକିବି। ସେସବୁ ଉଭୟ ପରସ୍ପରକୁ କୋଳେଇ ନେଇଗଲେ। ତୋର ଦେହେ ପରା ମୁହିଁ ବସିଅଛି, ମୋର ଦେହେ ପରା ତୁହି। ୟା ଭିତରେ ଗଜପତି ଏବଂ ଶ୍ରୀ ଜଗନ୍ନାଥଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଚାରମାଳ ଦେଇ ଓହ୍ଲେଇ ପଡ଼ୁଛନ୍ତି। ଏ ଚାରମାଳକୁ ବାନ୍ଧିବା ପାଇଁ ଭୋଇ ସେବକଙ୍କୁ କେତେ ଯେ ସମୟ କଷ୍ଟ ହୁଏ।